LLCC କପ୍ର ଆଜି ହେଉଛି ଲାଷ୍ଟ ଲିଗ୍ ଥିଲା, ଅଷ୍ଟମ ମ୍ୟାଚ୍ ଥିଲା। ଅଷ୍ଟମ ମ୍ୟାଚ୍ରେ ଆଜି LLCC versus ଓସ୍କାରର ଖେଳ ଚାଲିଥିଲା। ଏହି ମ୍ୟାଚ୍ରେ ପ୍ରଥମେ ଓସ୍କାର ଟସ୍ ଜିତି ବ୍ୟାଟିଂ କରିବା ନିଷ୍ପତ୍ତି ନେଇଥିଲା। 35 ଓଭରର ମ୍ୟାଚ୍ରେ ଓସ୍କାର ଦଳ 282 ରନ୍ କରିଥିଲେ 10 ୱିକେଟ୍ ବିନିମୟରେ। ଜବାବରେ ଲାଇଭ୍ ଲିଜେଣ୍ଡ କ୍ରିକେଟ୍ କ୍ଲବ୍ ଦଳ 2 ୱିକେଟ୍ ବିନିମୟରେ 285 ରନ୍ କରି ବିଜୟ ଲାଭ କରିଥିଲେ। ଏହି ମ୍ୟାଚ୍ରେ LLCC ପକ୍ଷରୁ ମିଧାଂଶୁ ଦାସ 152 ରନ୍ କରି ଅପରାଜିତ ରହି ମ୍ୟାଚ୍ଟି ଜିତାଇଥିଲେ।
ମୋ ନାଁ ମିଧାଂଶୁ ଦାସ, ମୁଁ କ୍ଲାସ୍ 6ରେ ପଢ଼ୁଛି।
ଆଜି ଯେଉଁ ବର୍ତ୍ତମାନ ଖେଳ ସରିଲାଣି, ଆପଣଙ୍କୁ man of the match ହେଇଗଲେଣି, କେତେ ଖୁସି ଲାଗୁଛି?
ହଁ, ଭଲ ଲାଗୁଛି ଖେଳିକି, ମାନେ ଭଲ ଲାଗୁଛି ଆଉ।
କେତେ ସମୟ ପ୍ରାକ୍ଟିସ୍ କର?
ସକାଳୁ ଆସେ 7ଟାରୁ 9ଟା କରେ, ତାପରେ ଆସେ 2ଟା 3ଟା, 3ଟାରୁ 6:30 ଆଉ।
ଆଉ ମାନେ ବାପା ମାଆଙ୍କର କେମିତି ସପୋର୍ଟ ରହିଛି ଆପଣଙ୍କ ପ୍ରତି?
ବହୁତ ଭଲ ରହିଛି, ସେ ବହୁତ ସପୋର୍ଟ କରୁଛନ୍ତି ମୋତେ।
ଆଜିର ମ୍ୟାଚ୍ର ଯେଉଁ ମ୍ୟାନ୍ ଅଫ୍ the match ହେଲେ, କାହାକୁ ଶ୍ରେୟ ଦେବେ?
ମୁଁ ସାର୍ମାନଙ୍କୁ ଦେବି, ମୋର ଭରତ କେଶରୀ ଦାସ ଆଉ ଅଜୟ ସାହୁ।
मेरा नाम कनकवर्धन मोहंती है। आज खेल के बारे में मैं ये कहना चाहूँगा, जो भी सारे प्लेयर्स थे उन्होंने बहुत मेहनत की। आज उन्होंने बहुत मेहनत की है और उन्होंने सब ने बहुत वर्क हार्ड किया है। उन्होंने बहुत अच्छा खेला है इस मैच के लिए।
आपका टीम जीता, आपको कितना खुश लगा?
मुझे बहुत खुश हुई जब मैंने देखा टीम जीती तो मैं बहुत खुश हो गया। पहली बार मेरे सामने को ये टीम, मतलब मैं देख रहा हूँ ये टीम जीत रही है। अंडर 14 टूर्नामेंट ये जगह से हो रहा है।